ବର୍ଷା ଆରମ୍ଭରୁ ଆକାଶଛୁଆଁ ପରିବା ଦର। ୫୦୦ ଟଙ୍କାରେ ବି ବ୍ୟାଗ୍ ପୁରୁନି। ଅଧିକାଂଶ ପନିପରିବା ଦର 60ରୁ 70 ଟଙ୍କା ଭିତରେ ରହୁଥିବା ବେଳେ ଆଉ କିଛି ପରିବା ଏବେ ସେଞ୍ଚୁରୀ ମାରିବାକୁ ବସିଲାଣି। ଏମିତିରେ ଅତ୍ୟଧିକ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ଫଳରେ ବାହାର ପରିବା ଆମଦାନୀ କମ୍ ହେଉଥିବାରୁ ଦର ବୃଦ୍ଧି ମଧ୍ୟ ହେଉଛି। ସେପଟେ ଦର ବୃଦ୍ଧି ଗ୍ରାହକଙ୍କ ପକେଟ୍ ଉପରେ ପ୍ରଭାବ ପକାଉଥିବା ବେଳେ ଅଳ୍ପ କିଛି ନେଇ ମ୍ୟାନେଜ କରିବାକୁ ଗ୍ରାହକମାନେ ବାଧ୍ୟ ହେଉଛନ୍ତି।
ଯାହାକୁ ହାତ ମାରିଲେ 70 କି 80। ଶ୍ରାବଣ ପୂର୍ବରୁ ପରିବା ଦର ଏବେ ଆକାଶ ଛୁଆଁ। ୫୦୦ ଟଙ୍କା ନେଇ ବଜାର ଆସିଲେ ବି ବ୍ୟାଗ୍ ପୁରୁନି। କିଛି ପରିବା ତ 100 ଉପରେ। ଦର କଥା ଶୁଣିଲେ 2 କେଜି ନେବାକୁ ଆସିଥିବା ଗ୍ରାହକ ଅଧା କିଲୋ ନେଇ ମନ ବୁଝାଇ ଦେଉଛନ୍ତି। କଟକ ଛତ୍ରବଜାର ଅର୍ବାନ ହାଟରେ ପରିବା ଦର କିଛି ଏମିତି ରହିଛି, ଯାହାକୁ ନେଇ ଗ୍ରାହକଙ୍କୁ ନାଖୁସ ହେବାକୁ ପଡୁଛି। ଛତ୍ରବଜାର ପରିବା ମଣ୍ଡିରେ ବାଇଗଣ କିଲୋ ପିଛା 60ରୁ 70 ଟଙ୍କା, ଭେଣ୍ଡି 60ରୁ 70, ଝୁଡ଼ଙ୍ଗ 60, କଲରା 60, ବିନ୍ସ କେଜି 140 ଟଙ୍କା ଥିବାବେଳେ ସଜନା ଛୁଇଁ କେଜି ରହିଛି 100 ଟଙ୍କା। ସେହିଭଳି କାଙ୍କଡ଼ ଦର 160 ଟଙ୍କା, ପୋଟଳ 60ରୁ 70 ଟଙ୍କା ରହିଛି। ବଡ଼ କଥା ହେଲା, ଖୁଚୁରା ଦୋକାନରେ ଏହି ଦର ଆହୁରି 15ରୁ 20 ଟଙ୍କା ଅଧିକ ରହୁଛି।
ପରିବା ରେଟ୍ ସବୁ ଆକାଶ ଛୁଆଁ ଭଳିଆ ହେଇଯାଇଛି, କିନ୍ତୁ 8 ଦିନ ତଳେ ଭଲ ଥିଲା। ଆଉ କ୍ରମେ କ୍ରମେ ବଢ଼ିକିରି ବର୍ତ୍ତମାନ ମାନେ 60 70ରୁ କିଛି କମ୍ ନାହିଁ।
ଛୁଇଁ 100 ଟଙ୍କା।
ଛୁଇଁ, ସଜନା ଛୁଇଁ 100।
ଆଚ୍ଛା, କ୍ୟାପ୍ସିକମ୍ ବି 100?
ହଁ, କ୍ୟାପ୍ସିକମ୍ 100। ତାପରେ ଜହ୍ନି ହେଉଛି 60, ପୋଟଳ 60, ଝୁଡ଼ୁଙ୍ଗ 60।
ପରିବାଟା ଆଗ ଅପେକ୍ଷା ଟିକେ ବଢ଼ିଛି। ଯାହା ଥିଲା ପ୍ରାୟ ପ୍ରତି ପରିବାର 10 ଟଙ୍କା 20 ଟଙ୍କା ଏମିତି ବଢ଼ିଯାଇଛି।
ଯାହା ତ ଆମେ ଦେଖୁଛୁ ସବୁ 60 70 ଉପରେ।
ହଁ, ସବୁ 60 70, ମିନିମମ୍ 50।
ଯେହେତୁ ଶ୍ରାବଣ ଆସୁଛି, ଲୋକମାନେ ହଇରାଣ ହେବେ ନା?
ହଇରାଣ ହେବେ। ସେଥିପାଇଁ ସରକାର କିଛି ପଦକ୍ଷେପ ନେବା, ତାଙ୍କ ଉପରେ କିଛି କଣ୍ଟ୍ରୋଲ କରିବା କଥା।
ଦରବୃଦ୍ଧି ଗ୍ରାହକଙ୍କ ଉପରେ ପ୍ରଭାବ ପକାଉଛି ସତ, କିନ୍ତୁ ଅତ୍ୟଧିକ ବର୍ଷା ଯୋଗୁଁ ସ୍ଥାନୀୟ ଫସଲ ନଷ୍ଟ ହେବା ସହ ଉତ୍ପାଦନ ହ୍ରାସ ପାଇଥିବା ବ୍ୟବସାୟୀ କହିଛନ୍ତି। ପଡ଼ୋଶୀ ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ଲଗାଣ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ସହ ଯେଉଁ ପରିବା ଆସିବା କଥା ତାହା ମଧ୍ୟ ଆସିପାରୁନାହିଁ। ଫଳରେ ଦର ଅଧିକ ରହୁଛି।
ଆୟ ଆଜ୍ଞା, ଫସଲ କମିବାରୁ ରେଟ୍ଟା ଅଧିକା ହେଉଛି। ଯଦି ଯେତେବେଳେ ଆଜ୍ଞା ବାହାର ଜିନିଷ ଆସୁଛି, ରେଟ୍ ଟିକେ କମୁଛି। ଯଦି ଲୋକାଲ୍ ଜିନିଷ ଯେତେବେଳେ ଆଉଛି, ରେଟ୍ଟା ଆଜ୍ଞା ଅଧିକା ହେଉଛି। ବାହାର ଜିନିଷ କିଛି ନାହିଁ। ବନ୍ୟା ହେଲେ ଆଜ୍ଞା ଆହୁରି ରେଟ୍ ହେବ। ହଁ, ଫସଲରେ ପାଣି ପଶିଗଲେ ରେଟ୍ ହେବ। ଯେଉଁ ଫସଲ ତୋଳିବା କଥା, ଯଦି ସେ ନଦୀରେ ଗଲା ଭାରି, ସେ ରେଟ୍ଟା ହେବ।
ଯଦି ଆଗକୁ ଏଭଳି ସ୍ଥିତି ଲାଗି ରୁହେ, ତେବେ ପରିବା ଦର ଆହୁରି ବଢ଼ିବା ଆଶଙ୍କା ରହିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।